କିନ୍ତୁ ବଡ଼ କଥା, କେତେ ସମୟ ଲାଗିବ ଏବଂ କେତେ ସମୟ ଧରି ଫସି ରହିଲାଣି ଏ ନାବାଳକଙ୍କ ମୁଣ୍ଡ ବା ନାବାଳକ ଜଣକ କେତେ ସମୟ ଧରି ଫସି ରହିଲେଣି ତାହା ବଡ଼ କଥା ଏବଂ କେତେ ସମୟ ପରେ ତାଙ୍କୁ ଉଦ୍ଧାର କରାଯାଇପାରୁଛି। ବର୍ତ୍ତମାନ ପ୍ରାଥମିକ ପର୍ଯ୍ୟାୟରେ ତାଙ୍କୁ କେମିତି ସୁରୁଖୁରୁରେ ତାଙ୍କୁ ବାହାର କରାଯାଇପାରିବ ସେ ନେଇ ଉଦ୍ୟମ ଚାଲିଛି, ସେ ନେଇ ପ୍ରୟାସ ଚାଲିଛି। ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି ଅଗ୍ନିଶମ କର୍ମଚାରୀ। ଓଡଗାଁ ଅଗ୍ନିଶମ କର୍ମଚାରୀ ଏବଂ ନୟାଗଡ଼ ଅଗ୍ନିଶମ କର୍ମଚାରୀ ମୁତୟନ ରହିଛନ୍ତି। କିନ୍ତୁ ପଥର ସନ୍ଧିରୁ ନାବାଳକଙ୍କୁ ଉଦ୍ଧାର କରିବାକୁ ନାକେଦମ ହେଲେଣି ଅଗ୍ନିଶମ କର୍ମଚାରୀ। ପଥର ଖୋଲରେ ଫସି ରହିଛି ନାବାଳକଙ୍କ ଜୀବନ। ନୟାଗଡ଼ କାଣିପଦା ଜଙ୍ଗଲ ପଥର ଖୋଲରେ ନାବାଳକଙ୍କ ଜୀବନ ଫସି ରହିଛି। ମହୁଲ ସଂଗ୍ରହ କରିବାକୁ ଯାଇଥିଲେ। ମହୁଲ ସଂଗ୍ରହ କରିବା ବେଳେ ପଥର ସନ୍ଧିରେ ଫସିଯାଇଛି ମୁଣ୍ଡ ଏବଂ ବର୍ତ୍ତମାନ ନାବାଳକଙ୍କୁ ଉଦ୍ଧାର କରିବାକୁ ପ୍ରୟାସ ଜାରି ରହିଛି। ଦୀର୍ଘ ସମୟ ବିତିଗଲାଣି, ତଥାପି ଏପର୍ଯ୍ୟନ୍ତ ଉଦ୍ଧାର କରାଯାଇ ପାରିନାହିଁ।
ପିଲାକୁ ପାଣି କଥାବାର୍ତ୍ତା କରିବା, ତାକୁ ଟିକେ ପାଣି ଦବା।
ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଶିବରାମ ମହାପାତ୍ର ଯୋଡ଼ି ରହିଛନ୍ତି। ଶିବରାମ, ଜାଣିବାକୁ ଚାହିଁବୁ କେତେ ସମୟ ଧରି ନାବାଳକ ଜଣକ ଫସିଲେଣି ଏବଂ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ କେତେ ଦୂର ଆଗେଇଛି?
ଦେଖନ୍ତୁ, ଯୋଉ ଯାହା ଦେଖିବାକୁ ମିଳୁଛି ଯେ ଯୋଉ ନୟାଗଡ଼ର ପାଖରେ ଯୋଉ ବାଉଁଶିଆପଡା ରହିଛି, ମହୁଲ ଏବଂ ମହୁ ସଂଗ୍ରହ କରିବା ପାଇଁ ଯେତେବେଳେ ଯାଇଥିଲେ ଜଣେ ନାବାଳକ, ସେଠି ଏକ ଯୋଉ ପଥର ଖୋଲ ଭିତରେ ପଶି ଯାଇଥିଲେ ଏବଂ ଯାହା ଫଳରେ ଦୀର୍ଘ ସମୟ ଧରି ସେ ଫସି ରହିଥିଲେ। ପ୍ରାୟ ସକାଳ 9ଟା 10ଟା ସମୟ ଏ ନେଇ ସ୍ଥାନୀୟ ଲୋକ ଯେତେବେଳେ ଉଦ୍ୟମ କରିଥିଲେ ଏବଂ ଉଦ୍ୟମ କଲା ପରେ ସ୍ଥାନୀୟ ଲୋକ ପହିଲେ ଯେତେବେଳେ ବିଫଳ ହେଇଥିଲେ ଉଦ୍ଧାର କରିବା ପାଇଁ ନାବାଳକ ଜଣକୁ, ସେତେବେଳେ ନୟାଗଡ଼ ଅଗ୍ନିଶମ ବିଭାଗ ଏବଂ ଓଡଗାଁର ଅଗ୍ନିଶମ ବିଭାଗ ଉଭୟକୁ ଖବର ଦିଆଯାଇଥିଲା ଏବଂ ଘଟଣାସ୍ଥଳରେ ବର୍ତ୍ତମାନ ସୁଦ୍ଧା ସ୍ଥାନୀୟ ପୋଲିସ ଏବଂ ନୟାଗଡ଼ ଇଟାମାଟି ପୋଲିସ ଠାରୁ ଆରମ୍ଭ କରିକି ଏବଂ ଯାହା ସିଧାସଳଖ ଚିତ୍ର ଦେଖିପାରୁଥିବେ କିଭଳି ଭାବରେ ଯୋଉ ସ୍ୱତନ୍ତ୍ର ଉଦ୍ଧାରକାରୀ ଦଳ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ଓଡଗାଁର ଦମକଳ ବାହିନୀ, ସ୍ଥାନୀୟ ନୟାଗଡ଼ର ମଧ୍ୟ ଅଗ୍ନିଶମ ବାହିନୀର କର୍ମଚାରୀ ମାନେ ପହଞ୍ଚିଛନ୍ତି। ବର୍ତ୍ତମାନ ସୁଦ୍ଧା ଉଦ୍ଧାର କାର୍ଯ୍ୟ ଜାରି ରହିଛି ଏବଂ ସମସ୍ତଙ୍କୁ ଗୋଟେ ପ୍ରକାର କହିବା ନାକେଦମ ହୋଇପଡିଛନ୍ତି, ଯେହେତୁ ସେ ଯୋଉ ଖୋଲ ଭିତରେ ପଶିଥିଲେ ସେଇ ଖୋଲଟି ସଂକୀର୍ଣ୍ଣ ଖୋଲ ଏବଂ ଏଇ ସଂକୀର୍ଣ୍ଣ ଖୋଲ ଭିତରୁ ଛୁଆକୁ ଯୋଉ ନାବାଳକକୁ ଉଦ୍ଧାର କରିବା ନିଶ୍ଚିତ ଭାବରେ ଉଦ୍ଧାରକାରୀ ଟିମ୍ ପାଇଁ ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ବର୍ତ୍ତମାନ ସୁଦ୍ଧା ଏଇ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ମାଧୁରୀ।
ଏବେ ପର୍ଯ୍ୟନ୍ତ ଜାରି ରହିଛି ଉଦ୍ଧାର କାର୍ଯ୍ୟ। କିନ୍ତୁ ଶିବରାମ, ଯେଉଁ କଥା କୁହାଯାଉଛି ଯେ ଇଏ ଅଗ୍ନିଶମ କର୍ମଚାରୀ ମୁତୟନ ରହିଛନ୍ତି, କେତେ ଜଣିଆ ଟିମ୍ ମୁତୟନ ରହିଛନ୍ତି ଏବଂ ପାଖାପାଖି କେତେ ଘଣ୍ଟା ଧରି ତାଙ୍କୁ ଉଦ୍ଧାର କରିବାକୁ ଇଏ ପ୍ରୟାସ ବା ଇଏ ଉଦ୍ୟମ ଜାରି ରହିଛି?
ବର୍ତ୍ତମାନ ପ୍ରାୟ 2 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଏଇ ଉଦ୍ଧାର କାର୍ଯ୍ୟ ଯୋଉ ଅପରେସନ, ସ୍ପେଶାଲ ଅପରେସନ ଜାରି ରହିଛି। ପ୍ରଥମେ ସ୍ଥାନୀୟ ଲୋକ ଏଇ ଯୋଉ ଉଦ୍ଧାର କାର୍ଯ୍ୟ କରିବା ପରେ ପରବର୍ତ୍ତୀ ସମୟରେ ଯୋଉ ସିଧାସଳଖ ଯାହା କହିପାରିବା, ସେମାନେ ଯେତେବେଳେ ସ୍ଥାନୀୟ ପୋଲିସ ଏବଂ ଅଗ୍ନିଶମ ବାହିନୀର କର୍ମଚାରୀ ମାନଙ୍କୁ ସୂଚନା ଦେଇଥିଲେ ଏବଂ ଏମାନେ ସମସ୍ତେ ପହଞ୍ଚିଲା ପରେ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଆହୁରି ତ୍ୱରାନ୍ୱିତ କରାଯାଇଛି ଏବଂ ଅଧିକ ଟିମ୍ ମଧ୍ୟ ମୁତୟନ କରାଯିବ ବୋଲି ଯାହା ସୂଚନା ରହିଛି। ନୟାଗଡ଼ ଜିଲ୍ଲାର ଯେ ଜିଲ୍ଲା ମୁଖ୍ୟ ଅଗ୍ନିଶମ ଅଧିକାରୀ ସେ ମଧ୍ୟ ଏ ନେଇ ସୂଚନା ଦେଇଛନ୍ତି।
ଯଦି ଅଧିକ ଟିମ୍ ମୁତୟନ କରାଯିବ, କିନ୍ତୁ ଜାଣିବାକୁ ଚାହିଁବୁ ଶିବରାମ ଯେ ବର୍ତ୍ତମାନ ସୁଦ୍ଧା କୌଣସି ମାନେ ଯେତିକି ଭିତରେ ସେ ରହିଥିଲେ ତାଙ୍କୁ କୌଣସି ଟିକିଏ ହେଲେ ବି ବାହାରକୁ ବାହାର କରାଯାଇଛି ନା ସ୍ଥିତି ଯେମିତି ଥିଲା ସେମିତି ରହିଛି ଏବେ ବି?
ବର୍ତ୍ତମାନ ଦେଖିବୁ ଯେହେତୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି, ସ୍ଥିତି ଯେହେତୁ ପୋଲିସ ଏବଂ ସ୍ଥାନୀୟ ଯୋଉ ଅଗ୍ନିଶମ ବାହିନୀ, ସ୍ଥାନୀୟ ଲୋକଙ୍କ ସହିତ ସମସ୍ତେ ବର୍ତ୍ତମାନ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି, ଉଦ୍ଧାର କାର୍ଯ୍ୟ ଜାରି ରହିଛି, ସମସ୍ତଙ୍କୁ
ନିହାତି ପ୍ରଥମେ ସ୍ଥାନୀୟ ଲୋକେ ଫେଲ୍ ମାରିଲେ ଏବଂ ବର୍ତ୍ତମାନ ଅଗ୍ନିଶମ କର୍ମଚାରୀଙ୍କ ଉଦ୍ୟମରେ ଇଏ ଉଦ୍ଧାର କାର୍ଯ୍ୟ ଜାରି ରହିଛି।
ଉଦ୍ଧାର କରାଯିବ।
କିନ୍ତୁ ନାକେଦମ ହେବାକୁ ପଡ଼ିଲାଣି। ପାଖାପାଖି 2 ଘଣ୍ଟାରୁ ଅଧିକ ସମୟ ବିତିଗଲାଣି, ଏବେ ବି ଉଦ୍ଧାର କରାଯାଇ ପାରିନାହିଁ ନାବାଳକଙ୍କୁ। ପଥର ସନ୍ଧିରେ ଫସି ରହିଛି ନାବାଳକଙ୍କ ମୁଣ୍ଡ। ମହୁଲ ସଂଗ୍ରହ କରିବାକୁ ଯାଇଥିଲେ କାଣିପଦା ଜଙ୍ଗଲକୁ ଏବଂ ଏ ବଡ଼ ଧରଣର ଅଘଟଣ ଘଟିଛି। ବହୁତ ବହୁତ ଧନ୍ୟବାଦ ଶିବରାମ ମହାପାତ୍ର, ଆମ ସହିତ ସିଧାସଳଖ ଯୋଡ଼ି ରହିଥିଲେ, ସବିଶେଷ ତଥ୍ୟ ଦେଉଥିଲେ।